ଆଜି 23/9/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ହରଣ କରି ଜାଣିବା। ମୁଖ୍ୟ ଧାରଣା ହରଣ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଭାଜ୍ୟ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ M419। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ, ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ସେହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ଜଙ୍ଗଲ ଓ ମୃତ୍ତିକା କ୍ଷୟ। ମୁଖ୍ୟ ଧାରଣା ମୃତ୍ତିକା ସମ୍ପଦ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ ମୃତ୍ତିକା କ୍ଷୟ କିପରି ହୁଏ କାରଣ ଜାଣିବେ। ୟେଲୋ କୋଡ଼୍ E505। ଏହାର ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ଦଳଗତ ଭାବେ ମୃତ୍ତିକା କ୍ଷୟର କାରଣମାନ ଆଲୋଚନା କରିବେ ଏବଂ TLM ଆମେ ଏଠାରେ ଚିତ୍ର କାର୍ଡ଼ ନେଇପାରିବା। ତତ୍ପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ଗଛ ଓ କାଠୁରିଆ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଶବ୍ଦ ଗଠନ କରିବେ। ୟେଲୋ କୋଡ଼୍ ଆମର OD418। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗଠନ କରିବେ ଏବଂ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ଏହାପରେ TLMରେ ଶବ୍ଦ କାର୍ଡ଼ ଆମେ ନେବା। ତତ୍ପରେ ପଞ୍ଚମ ଶ୍ରେଣୀକୁ ଆସିବା, second period, my English book. ପ୍ରସଙ୍ଗ the frog and the crow. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the missing dialogues. Yellow code EN520। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ଦେଇଛେ, ଯେଉଁଥିରେ ଥିବା ଶୂନ୍ୟସ୍ଥାନକୁ ପିଲାମାନେ ପୂରଣ କରିବେ ଏବଂ TLM ଆମେ ୱାର୍କସିଟ୍ ନେଇଛେ। ତତ୍ପରେ 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ହରଣ କରି ଜାଣିବା। ଏହାର ମୁଖ୍ୟ ଧାରଣା ହରଣ କ୍ରିୟା କରିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଐକିକ ଧାରାରେ ହରଣ କ୍ରିୟା କରିବେ। ୟେଲୋ କୋଡ଼୍ M419। ସେହିପରି ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ ଏବଂ TLM ଆମେ କାର୍ଯ୍ୟଫର୍ଦ୍ଦ ନେଇଛେ। ଏହାପରେ ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ୟେଲୋ କୋଡ଼୍ OD513 ଏବଂ ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ସ୍ଥାନିତ ହୋଇଛି, ଯେଉଁଥିରେ ପିଲାମାନେ ବାକ୍ୟ ଗଠନ କରିବେ ଏବଂ TLM କାର୍ଯ୍ୟଫର୍ଦ୍ଦ ରୂପେ ନିଆଯାଇଛି। ଏହାପରେ 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ଏଥିରେ ଆମର ମୁଖ୍ୟ ଧାରଣା ମେକ୍ ୱାର୍ଡ଼ସ୍। ଶିକ୍ଷଣ ଫଳାଫଳ students able to make words. Yellow code EN502 ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ। TLM ଆମର ୱାର୍କସିଟ୍ ରହିଛି। ସେହିପରି ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ଗଣିତ ଧାରା। ଏହାର ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକ। ମୁଖ୍ୟ ଧାରଣା ଲସାଗୁ ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଲସାଗୁ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ M504। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ଲସାଗୁ ସମ୍ପର୍କରେ ଧାରଣା ପାଇ ଦୁଇଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିପାରିବେ। TLM ଆମର କାର୍ଯ୍ୟଫର୍ଦ୍ଦ। ଏହିପରି ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।